ସୁପ୍ରଭାତ। ଆଜି ଆମେ ଟିକେ କିଛି ନ୍ୟୁଜ୍ ଉପରେ ନଜର ପକାଇବା। ଅନିଶ୍ଚିତତାରେ ଆଶାୟୀ 12 ଲକ୍ଷ ଶିକ୍ଷିତ ପଞ୍ଜୀକୃତ, 1.5 ଲକ୍ଷ ସରକାରୀ ପଦବୀ ଖାଲି। ଆମ ରାଜ୍ୟର ଅବସ୍ଥା ଏଇଆ ଅଛି ବର୍ତ୍ତମାନ। ତେଣୁ କ'ଣ କେମିତି ଆମ ପିଲାମାନେ କରିବେ ଏବଂ କାମ କେମିତି ହେବ? କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ କରାଗଲା। ସରି, ଭାରତରେ ଫ୍ୟାକ୍ଟ୍ରି ବନ୍ଦ କଲା ହାର୍ଲେ ଡାଭିଡସନ୍। ବିଜନେସ୍ କମିବା ଯୋଗୁଁ ସେ ତା'ର ଫ୍ୟାକ୍ଟ୍ରି ବନ୍ଦ କରିଦେଇଛି ଭାରତରେ। ତେଣୁ ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କର ଚାକିରି ଗଲା କହିଲେ ଚଳେ। କରୋନାରେ ପରମାଣୁ ବୈଜ୍ଞାନିକଙ୍କ ପରଲୋକ। ଏ ଯେଉଁ କରୋନାକୁ ନେଇ କେତେ ଜଣ ଡାଉଟ୍ କରୁଛନ୍ତି, ଆଉ ଏଇମାନଙ୍କ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନଙ୍କ ମୃତ୍ୟୁ କ'ଣ ମିଛ? 100 କୋଟି ଛୁଇଁପାରେ ଆକ୍ରାନ୍ତଙ୍କ ସଂଖ୍ୟା, ନୀତି ଆୟୋଗ। ନିଶ୍ଚିତ ଭୟଙ୍କର କଥା ଏଇଟା। ଆମ ଦେଶର ଲୋକ ସଂଖ୍ୟା 135 କୋଟି ନା କେତେ, ସେଥିରୁ 100 କୋଟି ହୋଇପାରେ। ରୋକା ଯାଇପାରୁନି ଦୁର୍ଘଟଣା। ରାଜ୍ୟରେ ତଥା ଦେଶରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ବିଦ୍ୟୁତ ଦର ବୃଦ୍ଧି ଜାଣିଥିବେ ସବୁ। ବିଦ୍ୟୁତ ୟୁନିଟ୍ ସବୁ କିଛି ପଇସା ବଢ଼ିଯାଇଛି ପ୍ରତି ୟୁନିଟ୍ ପ୍ରତି। ଅଗଷ୍ଟ ମାସ ବନ୍ୟା ଯୋଗୁଁ ଜଳ ସମ୍ପଦ ବିଭାଗର 932 କୋଟି ଟଙ୍କା କ୍ଷତି। ବନ୍ୟା ଆସୁଛି, ଧୋଇଯାଉଛି ବିଭିନ୍ନ ବନ୍ଧ ସବୁ, ଜଳ ସମ୍ପଦ ବିଭାଗର କ୍ଷତି। ସେୟାର ବଜାରରେ ସେନ୍ସେକ୍ସ ଖଟିବା ଯୋଗୁଁ ନିବେଶକଙ୍କ କ୍ଷତି 11.31 ଲକ୍ଷ କୋଟି ଟଙ୍କା। 10,000 କୋଟି ଋଣ କରିବେ ରାଜ୍ୟ। ଯାହା ହଉ ସେଥିରେ ଓଡ଼ିଶା ନାହିଁ। ଅଟୋ ଡିଲରଙ୍କ ଅଣ୍ଟା ଭାଙ୍ଗି ଦେଇଛି କୋଭିଡ଼। ଅଟୋମୋବାଇଲ ଶିଳ୍ପର ଯେଉଁ ମାନ୍ଦାବସ୍ଥା କୋଭିଡ଼ ଯୋଗୁଁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଲୋକ ତ ଖାଇବାକୁ ପାଉନାହାନ୍ତି, ଚାକିରି କାହାର ଯାଇଛି, କାହାର କମ୍ ଦରମା ମିଳୁଛି, ଆଉ ସେଠି ଅଟୋମୋବାଇଲ ଆଉ କିଣିବେ କେମିତି କ'ଣ ଆଉ ଲୋକ? ସେଥିପାଇଁ ସେପଟେ ମଧ୍ୟ ମାନ୍ଦାବସ୍ଥା, ସେମାନଙ୍କ ବିଜନେସ୍ କମିଯାଇଛି। ସନ୍ଧ୍ୟା 6ଟା ପରେ ବଜାର ବନ୍ଦ ହେବ ବୋଲି ଭୁବନେଶ୍ୱର କଟକର ସଂକ୍ରମଣକୁ ଦେଖି ଲୋକମାନେ ଦାବି କରିଛନ୍ତି। ସେତେବେଳେ ଜବରଦସ୍ତି ସରକାର ଲକଡାଉନ୍ କରୁଥିଲେ, ସଟଡାଉନ୍ କରୁଥିଲେ, ଲୋକମାନେ ତାକୁ ମାନୁନଥିଲେ। କିନ୍ତୁ ବର୍ତ୍ତମାନ କଟକ ଓ ଭୁବନେଶ୍ୱର ଦୁଇଟା ନମ୍ବର 1 ନମ୍ବର 2 ଲିଷ୍ଟରେ ରହୁଛି ରାଜ୍ୟରେ କରୋନା ସଂକ୍ରମଣରେ। ତେଣୁ ପ୍ରକୃତ କଥାକୁ ଦେଖି ଲୋକମାନେ ସଚେତନ ହେଲେଣି।
2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଜବତ, ବାରିପଦା ବୈଶିଙ୍ଗା। ବେଆଇନ ଭାବେ ଏସବୁ ରଖାହେଇଥିଲା। କ'ଣ କହିବ, କେତେ ଆଉ ହେଲେ ଲୋକମାନେ ଯେଉଁ ସୁଧୁରିବେ। ସଂସଦରେ ଉଠିଲା ଇରମ ଗୁଳିକାଣ୍ଡ କଥା। ଭଦ୍ରକର ବାସୁଦେବପୁର ଅଞ୍ଚଳରେ ରକ୍ତତୀର୍ଥ ଇରମ ଗୁଳିକାଣ୍ଡ, ସ୍ୱାଧୀନତା ଆନ୍ଦୋଳନ ସମୟର କଥା। 1942 ମସିହା ସେପ୍ଟେମ୍ବର 28 ତାରିଖରେ ଦେଶ ପାଇଁ ଆତ୍ମବଳିଦାନ କରି ଶହୀଦ ହେଇଥିଲେ 29 ଜଣ ବୀର। ତାହା ଆମମାନଙ୍କ ପାଇଁ ଏକ ଐତିହାସିକ ସ୍ଥାନ, ଗର୍ବ ଗୌରବର ସ୍ଥାନ। କେତେବେଳେ ସମୟ ମିଳିଲେ ବୁଲି ଆସନ୍ତୁ। ମୁଁ ତ ଯିବି ବୋଲି ଯାଇପାରିନି, ଟାଇମ୍ ହେଇନି, କିନ୍ତୁ ଯିବି ବୋଲି ଭାବୁଛି। ଘରେ ପଶି ଟଙ୍କା ସୁନା ଲୁଟ୍, ଆରଡ଼ି। ମାଙ୍କଡ଼ା ପଥର ଖନନ ବିରୋଧରେ ତାତିଲେ ଲୋକ ପ୍ରତିନିଧି। ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ। ବୋଲେରୋ ସହ ଲକ୍ଷାଧିକ ଟଙ୍କାର କାଠ ଜବତ, କେନ୍ଦୁଝର। ଚୋରାରେ କାଠ ଯାଉଥିଲା। କ'ଣ କହିବା? ବନ୍ଧୁ ପରିଗୁଣ ଅଧା ବାଟରୁ, ଗାଁ ପରିମଳ ଅଧା ତୁଠରୁ। ତା ଅର୍ଥ ବନ୍ଧୁର ମହତ୍ତ୍ୱ ତା ପ୍ରାରମ୍ଭିକ ଆଚରଣରୁ ହିଁ ଜଣାଯାଏ। ଅନ୍ତରର ନିର୍ମଳତାରୁ ଆଚରଣକୁ ଜାଣିହୁଏ। ତେଣୁ ସେହିପରି ଆମକୁ ଚିନ୍ତା କରି ପ୍ରପର୍ ସିଲେକ୍ସନ୍ କରି ବନ୍ଧୁମାନଙ୍କୁ ରଖିବାର ଅଛି। ବା ବନ୍ଧୁମାନଙ୍କୁ ଯଦି କିଛି ଖରାପ ଆଚରଣ ଦେଖାଗଲା, ଭୁଲଭାଲ ଆଚରଣ ଦେଖାଗଲା, ତାକୁ କହିବା ଦରକାର। ବଦଳିବା ନ ବଦଳିବା କହିପାରିବାନି, କିନ୍ତୁ ତାକୁ ସଚେତନ କରିଦେବା ଦରକାର। ଚୁପ୍ ରହିଲେ ହେବନି। ଏଇ ଚୁପ୍ ରହିବା ଯୋଗୁଁ ହିଁ ସମାଜର ଅବସ୍ଥା ଏଇଆ ବୋଲି ମୁଁ ଭାବୁଛି। ଆଉ ବେଶୀ ବି କହିଲେ ହେବନି, ତାର କହିବାର ଟ୍ରିକ୍ ଟେକ୍ନିକ୍ ଅଛି। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁ କହିବାକୁ ପଡ଼ିବ, କିନ୍ତୁ ବାଗେଇ କହିବାକୁ ପଡ଼ିବ। ଡାଇରେକ୍ଟ କହିଲେ ଭଲ କଥା ବି ଜଣକୁ ବିଷ ଭଳି ଲାଗେ। ତେଣୁ ତା'ର ପ୍ରପର୍ ତରିକା ଅଛି। ତାହେଲେ ସେହିପରି ଧୋବା ତୁଠରୁ ଗାଁର ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସମ୍ୟକ ଧାରଣା ସୃଷ୍ଟି ହୋଇପାରେ। ବାଘ ନ ଦେଖିଲେ ବିଲେଇ ଦେଖ, ଠକ ନ ଦେଖିଲେ ବଣିଆ ଦେଖ। ବାଘ ଓ ବିଲେଇ ଦୁହେଁ ଦେଖିବାକୁ ପ୍ରାୟତଃ ଏକାପରି ହୋଇଥାନ୍ତି, କେବଳ ଆକାରରେ ଯାହା କିଛି ଫରକ ବା ପ୍ରଭେଦ ରହିଥାଏ। ସେହିପରି ସୁନାରୀ ବଣିଆ ଅଳଙ୍କାର ତିଆରି କରିବା ସମୟରେ ଖାଦ ମିଶାଇ ପ୍ରକୃତ ସୁନାର କିଛି ପରିମାଣ ଅପହରଣ କରି ନେଇଥାନ୍ତି। ଏଣୁ ସବୁ ଠକଙ୍କ ମଧ୍ୟରେ ସେ ହିଁ ପ୍ରତ୍ୟକ୍ଷ ଠକ ଭାବେ ବିବେଚନା ହୋଇଥାନ୍ତି ବୋଲି ପ୍ରକାଶ କରାଯାଇଛି। ଏଇଟା ଜଷ୍ଟ ଢଗଢ଼ମାଳି, ଏଇଟା କେହି ଖରାପ ଭାବେନି ବା କେହି ଦେହକୁ ନେବନି। ଆକ୍ଚୁଆଲି ସବୁ ବଣିଆ ଖରାପ ନୁହନ୍ତି ବା ଠକ ନୁହନ୍ତି, ସବୁ ବଣିଆଙ୍କ ପାଇଁ ଏଇଟା କୁହାଯାଇନି। ଏଇଟା ଜଷ୍ଟ ଆମ ଓଡ଼ିଆ ଭାଷାର ଯେଉଁ ଆମର ପ୍ରଚଳିତ ଢଗଢ଼ମାଳି ଅଛି, ଲୋକମୁଖରେ ଚଳି ଆସିଛି, ଜନମାନସରୁ ବିସ୍ମୃତ ହୋଇଯାଉଛି, ସେଇ ବିଷୟ ଡିସ୍କସନ୍ କରି ମୁଁ ଏଇଟା କହିଛି। କେହି ଟୋଟାଲ୍ ଖରାପ ଭାବିବେନି। ଢଗଢ଼ମାଳିରେ ଏଇଭଳିଆ କଥା ଚଳି ଆସିଛି, ତେଣୁ ଏହାକୁ କେହି ଟୋଟାଲ୍ ନେଗେଟିଭରେ ନେବେନି। ଏହା କୁହାଯାଇ ଆସୁଛି। ଏମିତି ଅନେକ ଆମର ନେଗେଟିଭ୍ ପଏଣ୍ଟ ଆମ ଢଗଢ଼ମାଳିରେ ଏପର୍ଯ୍ୟନ୍ତ ଚଳି ଆସୁଛି। ସେସବୁ ମାଇଣ୍ଡ କଲେ ଆମେ ଚଳିପାରିବା ନାହିଁ। ହଉ, ଆଜି ଏତିକି। ପୁଣି ନେକ୍ସଟ ଡିସ୍କସନ୍ ଆମେ ପରେ କରିବା। ଜୟ ଓଡ଼ିଶା।